ମୋ ନାଁ କାଳୁଚରଣ ରଥ, ନୋଡାଲ ଅଫିସର, ଏନ୍ଏସି ବୁଗୁଡ଼ା।
ସାର୍, କ'ଣ କହିବେ, ଆଜି ଯେଉଁ ମାନେ କରୋନା ଯେଉଁ ମାନେ ଭୂତାଣୁ ବ୍ୟାପିଛି ସାରା ସମଗ୍ର ଓଡ଼ିଶାରେ, ଆଉ ଆମର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, କିଭଳି କ'ଣ ରହିଛି ସାର୍, ଆଉ କେତେ ଦିନ ମାନେ ଏ କାର୍ଯ୍ୟକ୍ରମଟି ଲାଗି ରହିବ?
ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଏଇ ଆମର ବୁଗୁଡ଼ା ଏନ୍ଏସି କରୋନା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ତିନୋଟି ଟିମ୍ ଗଠନ କରି ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ସାହିର ପରିବାରମାନଙ୍କୁ ଟିମ୍ ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜରମାନେ କେମିତି କରୋନା ଭାଇରସରୁ ମୁକ୍ତ ହେବେ, ତେଣୁକରି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କେମିତି ହାତକୁ ବାରମ୍ବାର ସଫା ରଖିବେ, ମୁଖରେ ମାସ୍କ ବ୍ୟବହାର କରିବେ ଏବଂ ଯଦି କୌଣସି ମତେ କୌଣସି ବାହାରୁ କୌଣସି ବ୍ୟକ୍ତି ଏହି ସହରକୁ ଆସିଲା, ତା ଉପରେ ତୀକ୍ଷ୍ଣ ନଜର ରଖିକିରି ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିବା, ତାକୁ କେମିତି ଚିହ୍ନଟ କରିବା ଏବଂ ସିଏ ସଂକ୍ରମିତ।
ସାର୍, ଯେଉଁ କରୋନା ଭାଇରସ୍ ଯେଉଁ କହୁଛନ୍ତି, ମାନେ ଏଇଟା କିଭଳି ଭାବେ ମାନେ ଲୋକଙ୍କୁ ଏଇଟା ଆକ୍ରାନ୍ତ କରୁଛି?
ଥଣ୍ଡା, ଯଦି କୌଣସି ଲୋକ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସିଛନ୍ତି ଏବେ ନିକଟରେ, ତାଙ୍କୁ ଯଦି ଥଣ୍ଡା ଖାସ ଲାଗି ରହିଛି 4-5 ଦିନ, ତାଙ୍କୁ ଆମେ ନିଶ୍ଚିତ ଭାବେ ଚିହ୍ନଟ କରିକିରି ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟର ତାଙ୍କର ସମୟ ଅଛି, ତାକୁ ଆମେ ଆମର ଏଠିକାର କଲ୍ୟାଣ ମଣ୍ଡପ, ଆମ ନିର୍ବାହୀ ଅଧିକାରୀ, ଜିଲ୍ଲାପାଳଙ୍କ ଆଦେଶ କ୍ରମେ ନିର୍ବାହୀ ଅଧିକାରୀ କଲ୍ୟାଣ ମଣ୍ଡପକୁ ଖୋଲା ରଖିଛନ୍ତି ଏବଂ କର୍ମଚାରୀକି ନିଯୁକ୍ତି କରିଛନ୍ତି। ସେମାନଙ୍କୁ ଯେକୌଣସି ସ୍ୱଚ୍ଛ ସାଥୀ କିମ୍ବା ସୁପରଭାଇଜର କିମ୍ବା ଏନ୍ଏସିର ଯେକୌଣସି କର୍ମଚାରୀ ଯଦି ନୂତନ ଭାବେ କୌଣସି ଲୋକକୁ ଚିହ୍ନଟ କଲେ, ସେଟାକୁ ନେଇ ତାଙ୍କୁ ଆମେ ସିଏ ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି ନାହିଁ ଟ୍ରିଟମେଣ୍ଟ କରିବା ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେଉଛୁ। ଏ ପଦକ୍ଷେପ ଆମର ଜାରି ରହିବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଇ ଏନ୍ଏସି ଏବଂ ଆଖପାଖ ଅଞ୍ଚଳ ପାଇଁ ଆମେ ଜାରି ରଖିବୁ।
ଏଇଟା ଗୋଟେ ଦିନ ଗୋଟେ ସରିବାର ଅଛି।
ବାରମ୍ବାର ଲୋକଙ୍କୁ ବଚେଇବା ନିଜସ୍ୱ ଖର୍ଚ୍ଚରେ ସେମାନେ କିମ୍ବା କିଛି ବି ନ ମିଳିଲା ଲାଇବ୍ରେରୀ ସାବୁନ 10 ଟଙ୍କିଆ ଲାଇବ୍ରେରୀ ପ୍ରତ୍ୟେକ ପରିବାର ସଭ୍ୟମାନଙ୍କୁ ହାତ ସଞ୍ଚାଳନ କରିବା।
15 ଥର ପାଟିରେ ହାତଟା ମାରୁଛ। ଧୁଅ ଧୁଅ।
ପରିଚୟ?
ସାର୍ ନମସ୍କାର, ମୋ ନାଁ ସଫଳା ପାତ୍ର। ମୁଁ ବୁଗୁଡ଼ା ଏନ୍ଏସିର ସ୍ୱଚ୍ଛ ସାଥୀ ଭାବରେ କାମ କରୁଛି।
କ'ଣ କେମିତି ଆଜି କ'ଣ ଜନସାଧାରଣ କିଭଳି ଆପଣ ସଚେତନ ଜଣାଇବେ କି କ'ଣ କ'ଣ ସେମାନଙ୍କୁ ମାନେ ଆପଣ ଶିଖେଇବେ?
ଏବେ ଯେଉଁ ନୂଆ ଗୋଟେ ରୋଗ ଆସିଛି କରୋନା ଭାଇରସ୍, ଏରେ କିଛି ଜାଣି ନ ଜାଣି ମଧ୍ୟ ଲୋକମାନେ ଏ ରୋଗରେ ବେଶୀ ଡରିକିରି ପୁରା ଭୟଭୀତ ହେଇଗଲାଣି। ଏ ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରାଇ ଆସିଛୁ, ତଥାପି ଲୋକ ଡରିଗଲାଣି ଯେ କାଳେ ହେଇଗଲା କ'ଣ, ଛିଙ୍କ ଟିକେ ହେଇଗଲେ ହେଇଗଲା। ନୁହଁ, ସେ ବିଷୟରେ ଆମେ ବୁଝେଇ ବୁଝେଇ ଆସିଛୁ। ଜିଲ୍ଲାପାଳ ଅର୍ଡ଼ର କରିଛନ୍ତି ଯେ ସବୁ ଲୋକକୁ ଆମେ ସାହି ଗଳି ଯାଇକିରି ବୁଝେଇବୁ କେମିତି ସଫାସୁତୁରା ରହିବା, ବାହାରୁ ଆସିଲା ମାତ୍ରେ ଆମେ ଆମର ଲୁଗାପଟାକୁ ବାହାରେ ଧୋଇକିରି 2 ଘଣ୍ଟା ପାଇଁ ଖରାରେ ଶୁଖାଇବା, ଆଉ ବାହାର ଖାଦ୍ୟ ଖାଇବା ନାହିଁ। ଆମେ ଯଦି କାହା ସାଥିରେ କଥା ହେଉଛନ୍ତି, ମାସ୍କ ପିନ୍ଧିକିରି ବ୍ୟବହାର କଥା ହେବା। ବଜାରକୁ ଗଲେ ମଧ୍ୟ ଆମେ ସାହି ଗଳି ସମସ୍ତଙ୍କୁ ବୁଝାଉଛୁ, ତଥାପି ଲୋକ 4ରୁ 5 ଜଣ ଲୋକ ରହିଲେ ସେଇଠି ଆମର କ'ଣ ଆମେ ଥଣ୍ଡା ଖାସ ଦ୍ୱାରା ଏ ଜୀବାଣୁ ଡେଇଁକିରି ରୋଗ ହେଉଛି। ଆମେ ଯଦି ମାସ୍କ ପିନ୍ଧି ବ୍ୟବହାର କରିବା, ଏଇଟା ତ ରୋଗ ବ୍ୟାପିବନି ନା। ସେ ବିଷୟରେ ଆମେ ଲୋକଙ୍କୁ ସଚେତନ କରୁ, ତଥାପି ଲୋକମାନେ ଏବେ ପର୍ଯ୍ୟନ୍ତ ଭୟଭୀତ ହେଇକି ଅଛନ୍ତି। ଆଜି ବି ଆମେ ଯିବୁ ସାହି ଗଳି ସମସ୍ତଙ୍କୁ କିପରି ସଚେତନ ରହିବେ, ସାବୁନ କିମ୍ବା ଲିକ୍ୱିଡ଼ ଦ୍ୱାରା ହାତ ମୁହଁ ସଫା କରିବା, ବାହାରୁ ଆସିଲା ମାତ୍ରେ ଆମେ ଘରକୁ ଗଲା ପରେ ହାତ ନ ଧୋଇ ମୁହଁ ନାକକୁ ଟଚ୍ କରିବା ନାହିଁ। ଏଇଟା ସଫାସୁତୁରା ଉପରେ ଆମେ 31 ତାରିଖ ପର୍ଯ୍ୟନ୍ତ ଜାରି ରଖିବୁ ବୋଲି ଆମକୁ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା କହିଲେ ବିଶ୍ୱ
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଟାକୁ ବିଶ୍ୱ